ଛୋଟିଆ କାହାଣୀଟିଏ। ଗୋଟେ ଛୋଟ ପିଲା ଥିଲା। ସେ ପ୍ରତିଦିନ ଯାଏ ଗ୍ରାଉଣ୍ଡକୁ ଖେଳିବା ପାଇଁ। ତା ମାମା ତାକୁ ସବୁବେଳେ କିଛି ନା କିଛି ଖୁଆଇ ଦିଏ, ପଠେଇ ଦିଏ। ଠିକ୍ ସମୟ ହେଲେ ସେ ଘରକୁ ଫେରି ଆସେ। ତ ଗୋଟେ ଦିନ କ'ଣ ଏମିତି ହେଲା ନା, ସେ ଖେଳୁଛି, ଗୋଟେ ଘାସ ବୁଦାରୁ ଗୋଟେ ଛୋଟ ପୋକ ବାହାରି ତାକୁ ଚୋବେଇ ଦେଲା। ସେ ପୋକକୁ ସେ ଧରିବାକୁ ଚେଷ୍ଟା କଲା, ସେ ପୁଣି ଚୋବେଇ ଦେଲା। ସେ ବିଚରା କାନ୍ଦି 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 ଖେଳ ଅଧାରୁ ଛାଡ଼ି ଘରକୁ ଫେରିଲା। କହିଲା, "ମାମା, ମୋର ଆଜି ନା ହାତରେ ପୋକ ଚୋବେଇ ଦେଇଛି।" ମାମା ତ ମା ମନ ବଡ଼ ବିକଳ। "ଏ ହେ ହେ ପୁଅରେ, କେମିତି ଏମିତି କଲୁରେ ବାପା? କ'ଣ ଆଉ କରିବି?" ମା ତାକୁ କହିଲେ, "ଦେଖ, ନେକ୍ସଟ ଟାଇମ୍ ଯେବେ ଯିବୁ, ପୁଣି ଯେବେ ଯିବୁ ତୁ ଗ୍ରାଉଣ୍ଡକୁ ଖେଳିବା ପାଇଁ, ଯଦି କେଉଁ ପୋକ ଏମିତି ଚୋବେଇଲା ନା, ତାକୁ ଛାଡ଼ିବୁନୁ। ତାକୁ ପୁରା ମଜବୁତର ସହିତ ମାନେ ଧରିବୁ। ଅଳ୍ପ କି ଧରିବୁନୁ, ମଜବୁତର ସହିତ ଧରିବୁ।" ପିଲାଟି ସେଇ କଥା କରିଲା। ପୁଣି ଗୋଟେ ଥର କ'ଣ ଏମିତି ହେଲା, ସେ ଯାଇଛି, ତାକୁ ପୁଣି ପୋକ ଚୋବେଇଲା। ତ ସେ କ'ଣ କଲା, ସେ ପୋକକୁ ପୁରା ମଜବୁତ କି ଧରିଲା। ପୋକଟି ତା ହାତରେ ମରିଗଲା। ତା ମନ ବହୁତ ଖୁସି ହେଇଗଲା। କହିଲା, "ମାମା, ମାମା, ମୁଁ ଆଜି ଦେଖ କ'ଣ ଆଣିଛି।" ମା ପଚାରିଲେ, "କ'ଣ ଆଣିଛୁ?" "ଏଇ ଦେଖୁନୁ, ତୁ କହିଥିଲୁ ନା ମୋତେ ଏମିତି କରିବା ପାଇଁ, ମୁଁ ସେମିତି କରିଛି। ଦେଖ, ଆଜି ପୋକଟି ମରିଯାଇଛି।" ମା କହିଲେ, "ଦେଖିଲୁ, ମା କହିନଥିଲେ ତାକୁ ପୋକକୁ ମାରିବା ପାଇଁ, କିନ୍ତୁ ସେ ଏତେ ରାଗରେ ଜର୍ଜରିତ ହେଇଯାଇଥିଲା ଯେ ଶେଷରେ ସେ ମାନେ ଯେଉଁ ତାକୁ ଯେଉଁ କଷ୍ଟ ହେଉଥିଲା, ସେ ବହୁତ ମାନେ ପେନ୍ ଫିଲ୍ କରୁଥିଲା। ତ ସେ ଶେଷରେ କ'ଣ କଲା, ପୋକଟାକୁ ଏତେ ଜୋରରେ ଧରିଲା ଯେ ପୋକଟି ମରିଗଲା। କିନ୍ତୁ ସେ ଧରିଲା। ଏ କାହାଣୀରୁ ଆମେ ଏଇଆ ଶିଖିବା ଯେ କୌଣସି କାର୍ଯ୍ୟ ବି ଆମେ ଦୃଢ଼ ମନୋବଳ ନେଇକି ଯଦି କରିଲେ, ତାହା ନିଶ୍ଚୟ ସକ୍ସେସ୍ ହେବ। ସେଥିରୁ କେହି ବି ଆମକୁ ରୋକିପାରିବେନି। Thank you.